ଆନନ୍ଦପୁର ଉପଖଣ୍ଡ ବାଞ୍ଛାନିଧି ସଂସ୍କୃତ ବିଦ୍ୟାଳୟ କଇଁଥଗଡ଼ିଆଠାରେ ଜାତୀୟ ସବୁଜ ବାହିନୀ ଇକୋ କ୍ଲବ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ଅଭିରାମ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଓ ଧନେଶ୍ୱର ଖଣ୍ଡେଇ, ସିଆର୍ସି ଗୌରାଙ୍ଗଚରଣ ନାୟକ ଯୋଗଦେଇ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ କମିଟି ସେକ୍ରେଟାରୀ ଓ ମେମ୍ବରମାନଙ୍କୁ ଏହାର ଉପକାରିତା ଉପରେ ଆଲୋଚନା କରିଥିଲେ। କରୋନା ମହାମାରୀ ସମୟରେ ଅମ୍ଳଜାନର ଘୋର ଅଭାବ ଦେଖାଯାଉଥିବାରୁ 1000ରୁ ଅଧିକ ବୃକ୍ଷରୋପଣ ପାଇଁ ଶପଥ ଗ୍ରହଣ କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଇକୋ କ୍ଲବ ଜାତୀୟ ସବୁଜ ବାହିନୀ ତରଫରୁ ଆମେ 1000 ବୃକ୍ଷରୋପଣ କରିବା ପାଇଁ ବିଦ୍ୟାଳୟ ତରଫରୁ ନିଷ୍ପତ୍ତି ନେଇଛୁ। ତେଣୁ ଗ୍ରାମର ଆମର ଓରାଳି ଗ୍ରାମ, ଓରାଳି ଠାରୁ ଶାଳନିଆ ପର୍ଯ୍ୟନ୍ତ ଏ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ତତ୍ସହିତ ବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ବୃକ୍ଷରୋପଣ କରାଯିବ ଏବଂ ଆନୁଷଙ୍ଗିକ ଗ୍ରାମାଞ୍ଚଳର ଯେଉଁ ଗାଁ ଚାହିଁବେ, ତାଙ୍କ ଗାଁ ଭିତରେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ରାସ୍ତା କଡ଼ରେ ନିଷ୍ପତ୍ତି ନେଇଛୁ। ସମାଜ ପାଇଁ ବାର୍ତ୍ତା ହେଉଛି ଯେ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନଙ୍କୁ ମୋର ନିବେଦନ, ସମସ୍ତେ ଆଟଲିଷ୍ଟ ପ୍ରତିବର୍ଷ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ବିନା ହିଁ ମଣିଷ ଜୀବନ ଦୁର୍ଲଭ, ମଣିଷ ବି ବଞ୍ଚିବା କଷ୍ଟକର। ଆଜିକାଲି ଯେଉଁ ଅକ୍ସିଜେନର ଅଭାବ ଦେଖାଯାଉଛି, ତେଣୁ କେତେ ଗୁଡ଼ିଏ ଔଷଧୀୟ ବୃକ୍ଷ ନିଜର ବାଡ଼ି ବଗିଚାରେ ଲଗାଇବା ସଙ୍ଗେ ସଙ୍ଗେ ବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଲଗାନ୍ତୁ ଏବଂ ସବୁଜ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ବିଦ୍ୟାଳୟକୁ ସବୁଜ ସୁନ୍ଦର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।